ଆଉ ସେ ପାଣ୍ଡିଆନକୁ ପ୍ରଶଂସାରେ ପୋତିବାର କାରଣ ହେଉଛି ସେମାନେ ସବୁ ଟ୍ରାଫିକ୍ ପୋଲିସ ହେଉଥିଲେ ତାଙ୍କ ଆଗରେ। ପାଣ୍ଡିଆନ ଯିବ ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସର। ଆପଣ ଦେଖିଲେ କେଉଁ ଭାରତ ବର୍ଷରେ କେଉଁଠି ଅଛି ପାଣ୍ଡିଆନ ବସିବ ଷ୍ଟେଜରେ ଏକୁଟିଆ, ତଳେ ବସିବେ ସବୁ ମନ୍ତ୍ରୀ ବିଧାୟକ। ଏବଂ ପାଣ୍ଡିଆନ ଯାଉଛି, ତାର ଘାସ ଉପାଡ଼ି ଉପାଡ଼ିକା ଯାଉଛନ୍ତି, ତାଙ୍କ ଟେଣ୍ଟ ବାନ୍ଧୁଛନ୍ତି, ଟ୍ରାଫିକ୍ ପୋଲିସ ହେଉଛନ୍ତି। ଏକଥା ବିଧାନସଭାରେ ମଧ୍ୟ ମୁଁ ବହୁବାର ବି କହିଛି। ତେଣୁ ଗୋଟେ ଜିନିଷ ହେଉଛି, ସେମାନେ ୱାନ୍ ମ୍ୟାନ୍ ଶୋ ଥିଲା। ପାଣ୍ଡିଆନ ତ ଭାରତ ଓଡ଼ିଶାଟାକୁ ତ ସେ ବିକି ଦେଇଯାଇଛି ବର୍ତ୍ତମାନ ସବୁ। ଆପଣ 5T school ଦେଖିଲେ କେଉଁଠି, ଆପଣ ସାରା ଓଡ଼ିଶା ଦେଖିଲେ 5T ରଙ୍ଗମରା ଛଡ଼ା କ'ଣ ହେଇଛି? କିଛି ନାହିଁ। ସବୁ ଜାଗାରେ କରାପସନ୍। ଏବଂ ମିନିମମ୍ ଗୋଟେ ଗୋଟେ ସ୍କୁଲକୁ ଦେଇଛନ୍ତି 50 ଲକ୍ଷ, କଲେଜକୁ ଦେଇଛନ୍ତି 70 ଲକ୍ଷ, 80 ଲକ୍ଷ। ସେ ଟଙ୍କାକୁ ଖାଇଯାଇଛନ୍ତି ସବୁ। ଅତୀତରେ 24-25 ବର୍ଷରେ ଯାହା କରାପସନ୍ ସେମାନେ କରିଛନ୍ତି, ସେ କରାପସନ୍ଟାକୁ ବର୍ତ୍ତମାନ ଇଏ ଆମ ଗଭର୍ଣ୍ଣମେଣ୍ଟ ଆଇଲା ପରେ ବହୁ ଜିନିଷ ମୋହନ ସରକାର ତାକୁ ସବୁ ପରିବର୍ତ୍ତନ କଲେଣି। ବହୁତ ଜିନିଷ ଆପଣଙ୍କର ଭତ୍ତା ଦିଆହେଉଛି 3500। ପାଣ୍ଡିଆନ ପାଖରେ ସବୁ ମାଲ, ଓଡ଼ିଶା ସରକାରଙ୍କର ଯେତେ ସବୁ ବେସରକାରୀ ମାଲ, ପାଣ୍ଡିଆନ ପାଖରେ ସବୁ ଫଣ୍ଡସ୍ ଅଛି। ଯାହା ଦୁର୍ନୀତି ସବୁ ପାଣ୍ଡିଆନ ପାଖରେ ଅଛି। ସେ ପାଣ୍ଡିଆନକୁ ଛାଡ଼ି ପାରିବେନି, କାରଣ ତାଙ୍କର ହେଉଛି ପାର୍ଟିର ପଇସାଟା ତାଙ୍କ ପାଖରେ। ତେଣୁ ବର୍ତ୍ତମାନ ପାଣ୍ଡିଆନକୁ ସେ ଛାଡ଼ି ପାରିବେନି। ତାକୁ ଜନନାୟକ କ'ଣ କହିବେ? ସେ କେତେ ନାୟକ ତାକୁ କହିବେ? ଇଏ ଜନନାୟକ କ'ଣ? ବର୍ତ୍ତମାନ ଯେଉଁ ପାଣ୍ଡିଆନକୁ, ଯେହେତୁ ପାଣ୍ଡିଆନକୁ ଦଳେ ବିରୋଧ କରୁଥିଲେ, ତାଙ୍କରି ଦଳ ତାଙ୍କରି ପାଇଁ ଆମେ ହାରିଲୁ। ପୁଣି ବର୍ତ୍ତମାନ ଯେତେବେଳେ ନବୀନ ପଟ୍ଟନାୟକ ତାକୁ କ୍ଲିନ୍ ଚିଟ୍ ଦେଇଦେଲେ ଯେ ପାଣ୍ଡିଆନ ବହୁତ ଭଲ, ସେ ଭଲ କରିଛି, ଭଲ କରିବ, ତେଣୁ ତାରି ପଛରେ ଯେଉଁ ବାଟେ ସବୁ ଦଳ ଚାଲିଛନ୍ତି, ତାଙ୍କ ପଛରେ ତାଙ୍କର ଉପାୟ ନାହିଁ। ତାଙ୍କ ବିଜେଡ଼ି ଦଳ ତାକୁ ରହି ତାଙ୍କର ଗୋଟେ ସ୍ଥିତାବସ୍ଥା ବଜେଇ ରଖିବାକୁ ଗଲେ ପାଣ୍ଡିଆନକୁ ନ ଟେକିଲେ ତାଙ୍କର ସ୍ଥିତି ନାହିଁ। ପାଣ୍ଡିଆନ କ'ଣ କରୁଛନ୍ତି କହୁନାହାନ୍ତି? ପାଣ୍ଡିଆନ କ'ଣ କରୁଥିଲା? ପାଣ୍ଡିଆନ ହେଉଛି Pandian. Pandian was a government employee. ତାର କାମ ଥିଲା ସେ ମୁଖ୍ୟମନ୍ତ୍ରୀ ପାଖରେ ରହିବ। ତା ଅର୍ଥ ସିଏ ହେଇଗଲା you are the super chief minister. ଏବଂ ସେ ବହୁତ ଜାଗାରେ କହିଥିଲା, ଯଦି ଏଥର ଆମେ ସରକାର ନ କରିବୁ ମୁଁ ନଣ୍ଡା ହେଇଯିବି। କହିଥିଲା କି ନାହିଁ ବିଭିନ୍ନ ମିଟିଂରେ? ଆପଣ କୁହନ୍ତୁ। ଏଥର ଆମର ନବୀନ ବାବୁ ସରକାର କରିବେ, ମୁଖ୍ୟମନ୍ତ୍ରୀ ହେବେ, ଖଣ୍ଡି ଓଡ଼ିଆରେ କହିଥିଲେ। ଏବଂ ତାପରେ ଦେଖିଦେଲେ ଯେ ସେ ଏଭଳି ଦୃଢ଼ତାର ସହକାରେ କହିଥିଲେ ଯେ ଆମ ଗଭର୍ଣ୍ଣମେଣ୍ଟ ଆସିବ। ପାଣ୍ଡିଆନ ଭାବୁଥିଲା ମୋ ନେତୃତ୍ୱରେ ଓଡ଼ିଶାରେ ବର୍ତ୍ତମାନ ବିଜେଡ଼ିଟା ବହୁତ ଗ୍ରୋ କରିଛି, again will come to government, again will come to power. କ'ଣ ହେଇଛି? ସେ ସନ୍ନ୍ୟାସୀ ତାର ନେଇଯାଇଥିଲା, ଫେର ଗଳେଇ ଗଳେଇ ଭିତରେ ଚାଲିଛି। ବର୍ତ୍ତମାନ ତାର ଫଣ୍ଡସଟା, ବର୍ତ୍ତମାନ ବିଜେଡ଼ି ପାର୍ଟି ଫଣ୍ଡସଟା ବର୍ତ୍ତମାନ ପାଣ୍ଡିଆନ ପାଖରେ। ଏମାନେ ତାକୁ ନ ଟେକିବା ଛଡ଼ା ଉପାୟ ନାହିଁ। ମନ୍ତ୍ରୀମାନଙ୍କର କିଛି ସ୍ୱାଧୀନତା ଥିଲା? ମନ୍ତ୍ରୀ ପାଖେ ଘାସ ଉପାଡୁଥିଲେ। ଆଉ କ'ଣ କରାଯିବ? ପାଣ୍ଡିଆନ ହାତରେ, ପାଣ୍ଡିଆନକୁ ସେମାନେ ପରୋକ୍ଷ ଭାବରେ ଏବେ ବି ରଖିଛନ୍ତି। କିନ୍ତୁ ଯେହେତୁ ନବୀନ ବାବୁ ତାଙ୍କୁ ସମର୍ଥନ କରୁଛି, ତାଙ୍କୁ କ୍ଲିନ୍ ଚିଟ୍ ଦେଇଦେଲେ, ଇଏ ତାଙ୍କୁ ସମର୍ଥନ ନ କରିବା ଛଡ଼ା ଉପାୟ ନାହିଁ। ହଁ, ବିଜେଡ଼ି ନେତା ନାଚୁଛନ୍ତି, ଆଗାମୀ ଦିନରେ ବି ନାଚିବେ। ଏବେ ନାଚିବାଟା କମିବନି, ଆହୁରି ବଢ଼ିବ ଧୀରେ ଧୀରେ। କାରଣ ପାଣ୍ଡିଆନ ରହିକି ଏମିତି ଭାବରେ ପାଣ୍ଡିଆନ ଆସିଥିଲା, ପାଣ୍ଡିଆନ ପରେ ପାଣ୍ଡିଆନ ସ୍ତ୍ରୀ ବି ଆସିଗଲାଣି ବର୍ତ୍ତମାନ, କହିଲେଣି ତାକୁ ବି ପାୱାରକୁ ଦେବେ। ତା ନବୀନ ବାବୁ କିଛି କହୁନାହାନ୍ତି। ଆକ୍ଚୁଆଲି ସବୁ ଜିନିଷ ସେ ପାଣ୍ଡିଆନ କରୁଛି, ପାଣ୍ଡିଆନ ବ୍ରେନ୍ରେ ଚାଲିଛି। ଏମାନେ ଯେହେତୁ ତାଙ୍କର ବଚସ୍କର, ତାଙ୍କର ଦ୍ୱିତୀୟ ଉପାୟ ନାହିଁ। ବିଜେଡ଼ିର ରହିବାକୁ ଗଲେ ପାଣ୍ଡିଆନକୁ ସପୋର୍ଟ କରିବାକୁ ପଡ଼ିବ। ବିଜେଡ଼ିର ଭବିଷ୍ୟତ କ'ଣଟା ମୁଁ କହିବା ଠିକ୍ ହେବ? ଅନୁଭବ ବର୍ତ୍ତମାନ ଦୂରଦୃଷ୍ଟିରେ ଯେତେବେଳେ 25 ବର୍ଷ ସେ ରହିକି ଏ ସରକାରଟାକୁ ପୁରା ସ୍ମାସ୍ କରିଦେଇ ସାରିଲେଣି, ଋଣରେ ବୁଡ଼େଇ ଦେଲେଣି ସବୁ ପ୍ରକାର ଇଏରେ। ପାଣ୍ଡିଆନ ମନ ଇଚ୍ଛା ଯାହା ଚାହୁଁଥିଲା ତାହା କରୁଥିଲା। ସେଇଟାକୁ ସେମାନେ ଚାହୁଁଛନ୍ତି ଯେ ପାଣ୍ଡିଆନଟା ଛାଡ଼ିକି ସେମାନେ, ନବୀନ ବାବୁ ଯେହେତୁ ପାଣ୍ଡିଆନକୁ ଛାଡ଼ି ପାରିବେନି, ଇଏ କେହି ଛାଡ଼ିପାରିବେନି। ଯେଉଁଦିନ ନବୀନ ବାବୁ ପାଣ୍ଡିଆନକୁ ଛାଡ଼ିଦେବେ, ସେଇଦିନ ଇଏ ସବୁ ଛାଡ଼ିଦେବେ। ଦଳେ ବାହାରୁଥିଲେ ତା ବିରୁଦ୍ଧରେ, ଏବେ ଚୁପ୍ ହେଇଗଲେଣି। ଯେହେତୁ ତାଙ୍କର ହାଇକମାଣ୍ଡ କହୁଛି ଯେ ପାଣ୍ଡିଆନ is a good, ମାନେ ସିଏ ପାଣ୍ଡିଆନ ପାଇଁ ଆମର ବହୁତ ଇଏ ହେଇଛି, ସରକାରଟାକୁ ଡେଭଲପ୍ କରେଇଛି ପାଣ୍ଡିଆନ। ସିଏ ଯେତେବେଳେ Naveen Patnaik was telling, he is also again, is now he is telling that Pandian is a good man, he is the good ମାନେ ଇଏ orator, good man, good administrator, ସବୁ ଜିନିଷ ତ କହୁଛନ୍ତି।